ନମସ୍କାର ଦର୍ଶକ ବନ୍ଧୁ ଏବଂ ସ୍ୱାଗତ ଆପଣମାନଙ୍କୁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ମୁଣ୍ଡ ଉପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁଠି ସରପଞ୍ଚଙ୍କ ଭାଗ୍ୟ ନିରୂପଣ ହେବ 18 ତାରିଖରେ, ଯାହାକୁ ନିର୍ଦ୍ଧାରଣ କରିବେ ଭୋଟର, ଏବଂ 26 ତାରିଖରେ ଗଣତି ହେବ ଭୋଟ, ଯେଉଁଦିନ ଜଣାପଡ଼ିବ ବିଜୟର ମୁକୁଟ କାହା ମୁଣ୍ଡକୁ ଗଲା। ତେଣୁ ଆସନ୍ତୁ ଆମେ ସିଧାସଳଖ କଥା ହେବା, ଯିଏକି ପୂର୍ବରୁ ମଧ୍ୟ ଥିଲେ ସରପଞ୍ଚ ଏବଂ ତାଙ୍କରି ପରିବାରରୁ ତାଙ୍କରି ବୋହୂକୁ ଏଥର ମଧ୍ୟ ସରପଞ୍ଚର ପ୍ରାର୍ଥିନୀ ଭାବେ ପରିଗଣିତ କରାଇଛନ୍ତି ବା ନାମାଙ୍କନ ପତ୍ର ଦାଖଲ କରାଇଛନ୍ତି। ଆଜ୍ଞା, କଣ କହିବେ ଏ ବିଷୟରେ ଯେ ପୂର୍ବ ଟର୍ମରେ ବି ଆପଣଙ୍କର ୱାଇଫ ଯିଏ ଥିଲେ, ଆପଣଙ୍କ ମିସେସ୍ ଥିଲେ ସରପଞ୍ଚ, ତେଣୁ ବର୍ତ୍ତମାନ ଆପଣ ଆପଣଙ୍କ ବୋହୂକୁ ଏଥର ପଞ୍ଚାୟତ ନିର୍ବାଚନର ରଣାଙ୍ଗନକୁ ଓହ୍ଲାଇଛନ୍ତି, ଏ ସମ୍ପର୍କରେ କଣ କହିବାକୁ ଚାହିଁବେ ଆପଣ?
ଯେହେତୁ ମୁଁ 2007ରୁ ଆଜି ଯାଏଁ ପ୍ରତ୍ୟେକ ପରୋକ୍ଷରେ ରାଜନୀତିରେ ଅଛି, ଲୋକଙ୍କ ସେବାରେ ଅଛି, ସେଇ ସେବାକୁ ପାଥେୟ କରି ମୋ ପରିବାରର ମୋ ବୋହୂ ସଂଘମିତ୍ରା ଦାସକୁ ପ୍ରାର୍ଥୀ କରାଯାଇଛି ଲୋକମାନଙ୍କ ଅନୁରୋଧରେ, ସହଯୋଗରେ। ମୋର ବଡ଼ ଭରସା ପୁଣି ମଲ୍ଲିକାପୁର ହସିବ, ପୁଣି ମଲ୍ଲିକାପୁର ଗ୍ରାମ ପଞ୍ଚାୟତର ନୂଆ ଅଧ୍ୟାୟ ସୃଷ୍ଟି ହେବ।
ଆପଣ କଣ ଲାଗୁଛି ଯେ 15 ବର୍ଷ ହେବ ଯେଉଁ ଭଲ ପାଇବା, ଯେଉଁ ଆସ୍ଥା ଆପଣଙ୍କୁ ପଞ୍ଚାୟତବାସୀ ଦେଇ ଆସିଛନ୍ତି, ପୁଣି ବି ଏ ବର୍ଷ ଆପଣଙ୍କୁ ସେଇ ଭଲ ପାଇବା, ସେଇ ଆସ୍ଥା ଆପଣଙ୍କ ପାଖରେ ସେମାନେ ଜଣେଇବେ ବା ଆପଣଙ୍କ ଉପରେ ରଖିବେ ସେଇ ଭରସା?
ନିଶ୍ଚିତ ମାତ୍ରାରେ ଆଜ୍ଞା, ନିଶ୍ଚୟ। ଯାହା ଭରସା ମୁଁ ଦେଖୁଥିଲି 2017 ମସିହାରେ, ଆଉ ଏଇ 22ରେ ତା ଦ୍ୱିଗୁଣିତ ହେଇଛି। ସାଧାରଣ ଲୋକଙ୍କର ଖୁସିର ଲହଡ଼ି ଖେଳୁଛି ଯେ ପୁଣି ରାମଚନ୍ଦ୍ର ଫେରିଲେ ଆଉ ସଂଘମିତ୍ରା ଭଳିଆ ପ୍ରାର୍ଥିନୀ ପାଇ ସାଧାରଣ ଲୋକ ବହୁତ ଖୁସି, ଆଉ ସମସ୍ତଙ୍କର ଏକାନ୍ତ ଜିଦି, ଏକାନ୍ତ ଭରସା ଆଉ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ବହୁ ମାତ୍ରାରେ ନିର୍ବାଚନ ତାଙ୍କୁ ଭୋଟ ଦେଇ ମାଛ ଚିହ୍ନରେ ଜୟଯୁକ୍ତ କରାଇବେ ଆଉ ପଞ୍ଚାୟତକୁ ଏକ ନମ୍ବର କରାଇବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକାଠି ହେବା, ମୋର ଆପଣମାନଙ୍କ ଭିତରେ ଅନୁରୋଧ।
ଆପଣମାନେ ଶୁଣୁଥିଲେ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯିଏ ଥିଲେ ତାଙ୍କର ସ୍ୱାମୀ ରାମଚନ୍ଦ୍ର ମଲ୍ଲିକଙ୍କ ମୁହଁରୁ। ଆସନ୍ତୁ ବର୍ତ୍ତମାନ ଆମେ ଶୁଣିବା ଏବଂ ଦେଖିବା ବର୍ତ୍ତମାନ ଯିଏ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି ତାଙ୍କ ସ୍ୱାମୀଙ୍କ ଠାରୁ ଏବଂ ପଚାରି ବୁଝିବା କିଭଳି ଭାବରେ ସେ ତାଙ୍କର ନିର୍ବାଚନ ପ୍ରଚାର ଆଗେଇ ନେଉଛନ୍ତି ଏବଂ ପହଞ୍ଚୁଛନ୍ତି ପଞ୍ଚାୟତବାସୀଙ୍କ ପାଖରେ।
ମହାଦେବ ମଲ୍ଲିକ ଦୀପ।
ଆପଣ ଆପଣଙ୍କର ସ୍ତ୍ରୀଙ୍କୁ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା କରାଇଛନ୍ତି ଆପଣଙ୍କ ପଞ୍ଚାୟତରେ, ଆପଣ କିଭଳି ଭାବରେ ତାଙ୍କର ନିର୍ବାଚନ ପ୍ରଚାର ଆଗେଇ ନେଉଛନ୍ତି ଏବଂ ଭୋଟରମାନଙ୍କ ପାଖରେ, ପଞ୍ଚାୟତବାସୀଙ୍କ ପାଖରେ ଆପଣ କିଭଳି ପହଞ୍ଚୁଛନ୍ତି?
ଯେହେତୁ ଆମେ ବିଗତ ଦିନରେ ଆମେ ପଞ୍ଚାୟତବାସୀଙ୍କ ସହିତ ଅଛୁ, ସେଇ ସାହସ ସେଇ ଭରସାରେ ଆମେ ପଞ୍ଚାୟତବାସୀଙ୍କ ପାଖରେ ରହିଛୁ। ଆମେ କାହାର କ୍ଷତି କରିନୁ, କୋଉ ପଞ୍ଚାୟତବାସୀଙ୍କର କିଛି କ୍ଷତି କରିନୁ। ଆମେ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ଅଛୁ, ସେଇ ଭରସାରେ ଆମେ ଆଗେଇ ଚାଲିଛୁ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ତାଙ୍କର ସ୍ୱାମୀ ମହାଦେବ ମଲ୍ଲିକଙ୍କ ଠାରୁ। ବର୍ତ୍ତମାନ ଆସନ୍ତୁ ସିଧାସଳଖ କଥା ହେବା ଦୁଇ ପଦ ତାଙ୍କରି ମୁହଁରୁ, ଯାହାଙ୍କ ପାଇଁ ଆଜି ଆମେ ଏଠିକି ଆସିଛୁ ଏବଂ ପଞ୍ଚାୟତବାସୀ ଯାହାଙ୍କୁ 15 ବର୍ଷ ହେବ ଯେଉଁ ପରିବାରକୁ ଭୋଟ ଦେଇ ଆସୁଥିଲେ, ଏବଂ ଏବେ ପଚାରି ବୁଝିବା ତାଙ୍କଠାରୁ ଯେ କିଭଳି ରହିଛି ତାଙ୍କର ଆଭିମୁଖ୍ୟ ପଞ୍ଚାୟତବାସୀଙ୍କ ପାଇଁ। ଆଚ୍ଛା ମ୍ୟାଡାମ, କଣ କହିବେ, ବର୍ତ୍ତମାନ ଆପଣ ପଞ୍ଚାୟତ ରଣାଙ୍ଗନରେ ଓହ୍ଲାଇଛନ୍ତି ନିର୍ବାଚନର ମଇଦାନକୁ ସରପଞ୍ଚ ପ୍ରାର୍ଥିନୀ ଭାବେ। 15 ବର୍ଷ ହେବ ଆପଣଙ୍କ ପରିବାରକୁ ପଞ୍ଚାୟତବାସୀ ମାନେ ଭଲ ପାଇବା ଦେଇ ଆସୁଥିଲେ, ବର୍ତ୍ତମାନ ଲାଗୁଛି ଯେ ସେଇ ଭଲ ପାଇବା ଆପଣଙ୍କୁ ଆପଣ ପଞ୍ଚାୟତବାସୀ ଦେବେ ବୋଲି?
ନିଶ୍ଚିତ। ଆଜି ପର୍ଯ୍ୟନ୍ତ ମୋ ପରିବାରକୁ ପଞ୍ଚାୟତବାସୀମାନେ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ମୁଁ ବି ଆଶା କରୁଛି ଏବେ ବି ଦଉଛନ୍ତି, ଆଶା କରୁଛି ଆଗକୁ ବି ସେମିତି ଭଲ ପାଇବା ଓ ତାଙ୍କର ସାଥ ସହଯୋଗ ସବୁବେଳେ ଦେଇ ଆସିଥିବେ। ମୋ ପରିବାରର ଅନ୍ୟମାନଙ୍କର ସେବା କରିବାର ଅଭିଜ୍ଞତା ମୋ ପାଇଁ ବରଦାନ ସଦୃଶ, ଯାହାଦ୍ୱାରା କି ମୋତେ ସେଟା ଦେଖିବାକୁ ମିଳୁଛି। ଯେଉଁଥିପାଇଁ ମୁଁ ଯେହେତୁ କ୍ୟାମ୍ପେନିଂରେ ଗଲାବେଳେ ମୋତେ ସେଇଟା ବହୁତ ଖୁସି ଲାଗୁଛି ଯେ ତାଙ୍କ ତରଫରୁ ମୋତେ ସେତିକି ଭଲ ପାଇବା ବି ମିଳୁଛି।
ଏହା ଥିଲା ମଲ୍ଲିକାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ତାଙ୍କର ସ୍ୱାମୀ ଏବଂ ତାଙ୍କ ଶ୍ୱଶୁରଙ୍କର ନିଜସ୍ୱ ମୁଖ ନିଃସୃତ ବାଣୀ, ଯାହା ସେମାନେ କହୁଥିଲେ 15 ବର୍ଷ ହେବ ସେଇ ଭଲ ପାଇବା ଦେଖାଇ ଆସିଛନ୍ତି ପଞ୍ଚାୟତବାସୀ ଏବଂ ଆହୁରି ସେଇ ଭଲ ପାଇବା, ସେଇ ସହାନୁଭୂତି ତାଙ୍କ ଉପରେ ରହିବ ବୋଲି ତାଙ୍କର ଆଶା ଓ ବିଶ୍ୱାସ। ଏବେ ଆମେ ବିଦାୟ ନେଉଛୁ। ନମସ୍କାର।